ରାଜ୍ୟ ଓ କେନ୍ଦ୍ର ସରକାର ଗରିବ କଲ୍ୟାଣ ନିମନ୍ତେ ଅନେକ ଯୋଜନା କରିଛନ୍ତି। ସେହି ଯୋଜନା ଭିତରେ ଖାଉଟି କଲ୍ୟାଣ ଯୋଜନା ଅନ୍ୟତମ। ଏହି ଯୋଜନାରେ ବିଭିନ୍ନ ଗରିବ ଶ୍ରେଣୀ ପରିବାରମାନଙ୍କୁ ରାସନ କାର୍ଡ ଜରିଆରେ ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଦୁଃଖର କଥା, ଏହି ଯୋଜନା ତଳିଆ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରୁନି। ଡିଲରମାନେ ଲୋକମାନଙ୍କୁ ଠିକ୍ ଭାବେ ରାସନ ସାମଗ୍ରୀ ଦେଇପାରୁନାହାନ୍ତି। ଫଳରେ ସାଧାରଣ ଲୋକେ ନିରାଶ ହେଉଛନ୍ତି। କିନ୍ତୁ ସରକାର ଏ ସମ୍ପର୍କରେ କିଛି ବି ଜାଣିପାରୁନାହାନ୍ତି। ସାଧାରଣ ଲୋକ ପ୍ରତିଥର ନିଜ ଅଧିକାରରୁ ବଞ୍ଚିତ ହେବା ପରେ ବ୍ଲକ ବିଡିଓ ଅଫିସ ଏବଂ ଏମ୍ଆଇ ଅଫିସ ଘେରାଉ କରୁଛନ୍ତି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ। ଏହି ଗାଁର ରାସନ ଡିଲର ଚନ୍ଦ୍ରଭାନୁ ରଥ 3 ମାସର ରାସନ ସାମଗ୍ରୀ ଲୋକମାନଙ୍କୁ ଦେଇନାହାନ୍ତି, ଯେଉଁଥିପାଇଁ ଲୋକମାନେ ରାଜନଗର ବ୍ଲକ ବିଡିଓ ଅଫିସ ଘେରାଉ କରିଥିଲେ। ଲୋକମାନଙ୍କ ଅଭିଯୋଗ ରହିଥିଲା, ଚନ୍ଦ୍ରଭାନୁ ରଥ 3 ମାସର ରାସନ ସାମଗ୍ରୀ ଲୋକମାନଙ୍କୁ ଦେଇନଥିଲେ। ଲୋକେ ଏହି କଥା ଚନ୍ଦ୍ରଭାନୁ ରଥଙ୍କୁ ପଚାରିବାରୁ ଚନ୍ଦ୍ରଭାନୁ କହିଥିଲେ, ମୁଁ 3 ମାସର ରାସନ ସାମଗ୍ରୀ ଦେଇପାରିବିନି, ମୋ ପାଖରେ 3 ମାସର ଚାଉଳ ନାହିଁ, କେବଳ ମୁଁ ଗୋଟିଏ ମାସର ଚାଉଳ ଦେଇପାରିବି, ବାକି 2 ମାସର ଚାଉଳ ପରେ ଦେବି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ପ୍ରତ୍ୟେକ ମାସରେ ରୀତିମତ ରାସନ ସାମଗ୍ରୀ ଯୋଗାଣ କରୁଛନ୍ତି, ତାହେଲେ ଚନ୍ଦ୍ରଭାନୁ ବାକି 2 ମାସର ରାସନ ସାମଗ୍ରୀ କଲେ କ'ଣ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ବ୍ଲକ ଏମ୍ଆଇ ଅଳକା ମଲ୍ଲିକ କହିଛନ୍ତି, ଏହା ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ଟିମ୍ ତଦନ୍ତ କରୁଛି, ଯାହା ସତ୍ୟ ତାହା ଜଲ୍ଦି ବାହାରକୁ ଆସିବ। ଯଦି ଡିଲର ଚନ୍ଦ୍ରଭାନୁ ରଥ ଭୁଲ କରିଥିବେ, ତାହେଲେ ତାଙ୍କ ଉପରେ ବହୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଳତୀ ଦାସ।
ଘର?
ଚନ୍ଦନପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଚାଉଳ 2 ମାସରେ ଦେଇନାହାନ୍ତି ବୋଲିକିନି ଆମେ ସେଇ ପାଇଁ ଆସିଛୁ।
କିଏ ଦେଇନି?
ଭାନୁ ଚନ୍ଦ୍ରକାନ୍ତ ଭାନୁ।
ଚନ୍ଦ୍ରକାନ୍ତ ରଥ?
ହଁ।
ସେ କ'ଣ ଅଛନ୍ତି, ଡିଲର?
ଡିଲର ଅଛି।
କେତେ ମାସ ହେଲାଣି ଦେଇନାହାନ୍ତି?
2 ମାସ ହେଲା ଦେଇନାହାନ୍ତି।
ସେ କହିଥିଲ ତ, ପଚାରିଥିଲ?
ହଁ, ପଚାରିଛୁ।
କ'ଣ କହିଲେ?
ସେ କହିଲେ, ମୁଁ ଚାଉଳ ବିକିକିଣି ଛାତ ପକେଇ ଦେଇଛି, ମୁଁ ପରେ ଦେଇଦେବି।
ପରେ ଦେଇଦେବେ?
ହୁଁ।
3 ମାସ ଚାଉଳ ମିଳିନି?
ନା, ମିଳିନାହିଁ। ଆଉ ତମେ ମୁଁ ପଛ ଦେଖିକିଣି ଦେମି, ପଛରେ ସେ ମରି ସାରିଲେ ଦବ।
ପଛେ ଦେଖିଦେବ କହିଲେ?
ହଁ।
ଆଉ ଆଜି କ'ଣ ପାଇଁ ଆସିବ ବିଡ଼ିଓ ଅଫିସ?
ଆଇଛୁ, ସେଇ ଚାଉଳ ପାଇଁ ଆସିଛୁ।
ଅଭିଯୋଗ କରିବାକୁ ଆସିଛ?
ହଁ, ଅଭିଯୋଗ କରିବା ପାଇଁ ଆସିଛୁ।
ବିଡ଼ିଓ ତ ନାହାନ୍ତି?
ନାହାନ୍ତିନି।
ସକାଳୁ ନାହାନ୍ତି?
ନା ମ, ବିଡ଼ିଓ ଅଛନ୍ତି ନା ନାହାନ୍ତି?
ଖବର ମିଳିଛି ଅଛନ୍ତି?
ହଁ, କହୁଛନ୍ତି ଅଛନ୍ତି ବୋଲି।
ଆଚ୍ଛା, ତ ଏବେ ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲ?
ନା, ତା ପାଖକୁ ଦୁଇଥର ଆସିଥିଲୁ, ଚନ୍ଦ୍ରକାନ୍ତ ଭାନୁ ପାଖକୁ ଦୁଇଥର ଆସିଥିଲୁ। ଆଉ ଯିଏ ଚାଉଳ ଓଜନ କରି ଦିଏ ତା ପାଖକୁ ବି ଯାଇଛୁ। ଆଜି ଲାଷ୍ଟ ଆସିଛୁ ବ୍ଲକ।
ଆଚ୍ଛା, ତ ସମସ୍ତଙ୍କର ସେଇ ସମାନ ଅଧିକାର?
ହଁ।
ଶାନ୍ତିଲତା ଦାସ।
ଘର?
ବାଲଚନ୍ଦ୍ରପୁର, ରାଜପୁର ପଞ୍ଚାୟତ। ଚାଉଳ ଦେଇନାହିଁ 2 ମାସ 3 ମାସ ହେଲା, ବିକି ଖାଇ ଦେଇଛି।
କିଏ?
ସେଇ ଚନ୍ଦ୍ରଭାନୁ ରଥ।
ଡିଲର?
ହଁ, ଡିଲର କରିଛି।
ଆଜି କ'ଣ ପାଇଁ ଆସିଛ ବ୍ଲକକୁ?
ଦୁଇଥର ତା ଘର କତିକି ଯିବାରୁ ତା ସ୍ତ୍ରୀ କହିଲା ଯେ କଂସା ତାଟିଆ ଘିନିକି ଆସିବ, ଯେ ଖାଇବାକୁ ନ ପାଉଛ, ଚାଉଳ ପାଇଁ ଆଇଛ। ଆଜି ଆମେ ବ୍ଲକକୁ ଆସିଛୁ, ବ୍ଲକରେ ରହିମୁ, ତାପରେ ଚାଉଳ ମିଳିଲେ ଯାଇକି ଯିମୁ।
ବିଡ଼ିଓ ତ କୋଉଠି ଶୁଣା ପାଉଛି ନାହାନ୍ତି ବୋଲି।
କହୁଛନ୍ତି ତ ଅଛନ୍ତି ବୋଲିକି ଆମେ ଆସିଛୁ ତାଙ୍କ ପାଖକୁ, ନହେଲେ ବସିକି ରହିମୁ ଏଇଠି, ଆଉ କ'ଣ କରିମୁ? ବିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିମୁ।
ସମସ୍ତଙ୍କର ସମାନ ପରିସ୍ଥିତି ନାଇଁ?
ସମାନ, ଚନ୍ଦନପୁର ପରିସ୍ଥିତି ଯାହା, ଆମ ପରିସ୍ଥିତି ସେଇଆ ଆମର।
ନା, ସୁନ୍ଦର ରାଉତ।
ଘର?
ରାଜପୁର।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଚାଉଳ 3 ମାସରେ ନା 2 ମାସରେ ଚାଉଳ ଆମକୁ ଦେଇନାହିଁ।
କିଏ ଦେଇନି?
ଚନ୍ଦ୍ରମୋହନ ରଥ। ଚନ୍ଦ୍ରମୋହନ ରଥ।
ସେ କ'ଣ ଅଛନ୍ତି ତୁମ ଗାଁରେ?
ଡିଲର ଅଛନ୍ତି।
ଡିଲର। କ'ଣ କହୁଛନ୍ତି 3 ମାସ ଦେଇନାହାନ୍ତି?
ମନା କଲେ, ଚାଉଳ ଆମେ ନେଇନୁ, ଘର ଚାଉଳ ବିକି ଛାତ ପକେଇଦେନୁ। ଆଉ ତା ସ୍ତ୍ରୀ କହୁଛି ଆମର ଇଏ ଯେ ନାହିଁ ତମର, ତମେ କଂସା ଥାଳି ଘିନି ବୁଲ।
ନାହିଁ ତ କଂସା ଥାଳି ବୁଲ। ଆଜି କ'ଣ ପାଇଁ ବ୍ଲକ ଆସିଛ?
ଆମେ ଆସିଛୁ ବ୍ଲକରେ ଇଏ କରିମୁ ଆଉ ବିଡ଼ିଓ ପାଖକୁ ଆସିଛୁ।
ବିଡ଼ିଓ ଅଛନ୍ତି?
ବିଡ଼ିଓ ହଁ, ଅଛନ୍ତି ଘରେ।
ରାଜନଗର ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।